ବୃନ୍ଦାବନ ଅଧିଦେବୀ ଭଗବତୀ ମା ରାଧାରାଣୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବୃନ୍ଦାବନର ଏକ ସ୍ୱତନ୍ତ୍ର କଥା ଆପଣମାନେ ଜାଣିଛନ୍ତି। ବୃନ୍ଦାବନରେ ସମସ୍ତ ସାଧୁସନ୍ଥମାନେ ପରିଭ୍ରମଣ କରନ୍ତି। ସେହିଭଳି ଜଣେ ସାଧୁ ଥରେ ପ୍ରାତଃ ସମୟରେ ଭ୍ରମଣ କରୁଛନ୍ତି ବୃନ୍ଦାବନର ମାଟିରେ। ସେହି ସମୟରେ ତାଙ୍କ ଆଗରେ ଯାଉଥିଲେ ଏକ ନବବିବାହିତ ଦମ୍ପତି। ମହାରାଜ ତାଙ୍କ ପଛରେ ଚାଲି ଚାଲି ଯାଉଥିବା ସମୟରେ ଏକ ସୁସ୍ୱାଦୁ ଖାଦ୍ୟର ଅନୁସରଣ କଲେ ଏବଂ ସେ ଖାଦ୍ୟରୁ କିଛି ଖାଇ ପୁନର୍ବାର ନିଜ ପଥରେ ପଥିକ ସାଜିଲେ। କିଛି ବାଟ ଯିବା ପରେ ବାଟରେ ବର୍ଷା ଜଳ ଜମି ଯାଇଥାଏ, ଅପରିଷ୍କାର ଜଳ। ମହାରାଜ ଏକ ଆନନ୍ଦର ସହିତ ସେହି ଜଳକୁ ନିଜର ପଦାଘାତ କଲେ ଏବଂ ସେହି ଜଳ ଯାଇ ସେଇ ନବଦମ୍ପତିଙ୍କର ମଧ୍ୟରେ ଜଳଟି ଲାଗିଲା, ନିଜ ପତ୍ନୀ ଦେହରେ ଜଳଟି ଲାଗିଲା। ଯେତେବେଳେ ଅପରିଷ୍କାର ଜଳ ପତ୍ନୀ ଶରୀରରେ ଲାଗିଛି, ପତି ସେତେବେଳେ ନିଜର ଆକାଂକ୍ଷାକୁ ବୃଦ୍ଧି କରି, ନିଜର କ୍ରୋଧ ବୃଦ୍ଧି କରି ମହାରାଜଙ୍କୁ ଯାଇ କୁଠାରାଘାତ କରିଛନ୍ତି, ମହାରାଜଙ୍କୁ ଆଘାତ ଦେଇଛନ୍ତି। କିନ୍ତୁ ମହାରାଜ ସେଥିରେ କୌଣସି ଦୁଃଖ ପ୍ରକାଶ ନ କରି ରାଧାରାଣୀକି ଚିନ୍ତନ ପୂର୍ବକ ପୁନର୍ବାର ନିଜ ପଥରେ ପଥିକ ସାଜିଲେ। କିଛି ବାଟ ଗଲା ପରେ ଯେତେବେଳେ ନବଦମ୍ପତି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲେ, ଏକ ଗୃହରେ ରହିବା ପାଇଁ ଯାଇଛନ୍ତି। ସେ ଗୃହରେ ପାହାଚ ଥାଏ ଉପର ଘରକୁ ଯିବା ପାଇଁ। ଯେତେବେଳେ ପାହାଚର ଉପର ଭାଗକୁ ଯାଉଥାନ୍ତି, ସେହି ସମୟରେ ସେହି ପତିର ଗୋଡ଼ ଖସିଗଲା ସେହି ପାହାଚରେ ଏବଂ ତଳେ ପଡ଼ି ତାହାର ମୃତ୍ୟୁ ଘଟିଲା। ଏହି ସମସ୍ତ ଦୃଶ୍ୟ ଦେଖୁଥିବା ସେହି ସ୍ଥାନର ବ୍ୟକ୍ତିମାନେ ଆସି ମହାରାଜଙ୍କୁ ପୃଚ୍ଛା କଲେ, ଆଚ୍ଛା ମହାରାଜ, ଆପଣ ତ କିଛି କରିନଥିଲେ, ଆପଣଙ୍କୁ ସେମାନେ ପଦାଘାତ କଲେ, ଆଘାତ କଲେ, ଆଚ୍ଛା ଆପଣଙ୍କର ଅଭିଶାପରେ କ'ଣ ଏଇ ଘଟଣା ଘଟିଲା? ମହାରାଜ କହିଲେ, ନା, ମୁଁ ଅଭିଶାପ ଦେବା ପାଇଁ କିଏ? ଯେତେବେଳେ ମୋତେ ସେମାନେ ଆସି ଆଘାତ କରିଥିଲେ, ମୋତେ ଯିଏ ଆଘାତ କରିଥିଲେ, ମୁଁ ତ ତାଙ୍କର କ୍ଷତି କରିନଥିଲି। ମୁଁ କାହାର କ୍ଷତି କରିଥିଲି ନା ତାଙ୍କ ପତ୍ନୀଙ୍କର କ୍ଷତି କରିଥିଲି। ସେ ପତ୍ନୀଙ୍କର କ୍ଷତି କରିବାରୁ ତାଙ୍କ ପତି ମୋତେ ଆଘାତ କଲେ। କାହିଁକି ନା ସେ ତାଙ୍କ ପତ୍ନୀକୁ ଅନେକ ଭଲ ପାଆନ୍ତି। ଯଦି ତାଙ୍କ ପତ୍ନୀକି ସେ ଭଲ ପାଉଥିବା ଉଦ୍ଦେଶ୍ୟରେ ମୋତେ ପଦାଘାତ କଲେ, ତାହେଲେ ଚିନ୍ତା କର, ମୋତେ ଭଲ ପାଉଥିବା ପରମାତ୍ମା କ'ଣ ନ କରିପାରନ୍ତି। ତେଣୁ ଯଦି ଜୀବନରେ ଭଲ ପାଇବା ପାଇଁ ଚାହୁଁଛନ୍ତି, ପ୍ରେମ କରିବା ପାଇଁ ଚାହୁଁଛନ୍ତି, ସେ ମହାପ୍ରଭୁ ଜଗତ ଗୁରୁଙ୍କୁ କରନ୍ତୁ। ସେ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଶ୍ରୀ ରାଧେ।